ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ଆଜି ଲଙ୍ଗ ଭିଡ଼ିଓ ହେଉଛି, ଠିକ୍ ଅଛି। ଆଜି ହେଉଛି ଯେହେତୁ ରବିବାର ଅଛି, ତ ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ଗଲୁଣି। ତ ପଛ ଦେଖିପାରୁଥିବେ ଆମର ଦୋକାନ, ଠିକ୍ ଅଛି। ତ ଚାଲନ୍ତୁ, ରବିବାର ଆଜି ଚିକେନଠୁ ନେଇକି ମଟନଠୁ ନେଇକି ସାଧା ପର୍ଯ୍ୟନ୍ତ ସବୁ କିଛି ହେବ। ଆପଣ ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓରେ ସବୁ କିଛି ଦେଖିପାରିବେ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ, ଠିକ୍ ଅଛି। ତ ଆସିକି ଆମେ ପାଖାପାଖି ହେବ 5ଟା ବେଳେ ଆସିକି ପହଞ୍ଚିଗଲୁ। ତ ଏବେ ପିଆଜ ଛଡ଼ାଛଡ଼ି ସବୁ ଚାଲିଛି ପ୍ରୋସେସ୍। ତ ଏବେ ଆମେ ଚେୟାର ସଜେଇ ଦେବୁ ସବୁ। ତ ଏମିତି କିଛି ଅଛି ଭ୍ୟୁ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ହଁ, ମୁଁ ଏଇଠି ଲୋକେସନଟା କହିଦେଉଛି। ଆମ ଦୋକାନର ଲୋକେସନ୍ ବାଲେଶ୍ୱର ଫୁଲାଡ଼ି ବଜାର। ତ ବାଲେଶ୍ୱର ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିଯିବ, ବାଲେଶ୍ୱର ଗଲାବେଳେ ରାଇଟ୍ ସାଇଡ଼୍ରେ ପଡ଼ିଯିବ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରିବା। ତ ସାଙ୍ଗମାନେ ଦେଖ, ପିଆଜ କଟା ହେଉଛି ଏବେ। ତ ପିଆଜ କାଟୁ କାଟୁ ଦେଖ କାନ୍ଦି ପକେଇଲେଣି। ତ ଏମିତି ସବୁଦିନକା ଘଟଣା ଭାଇ, ଆଜି ଘଟଣା ଖାଲି ନୁହେଁ। ଯାହାର ପିଆଜ କାଟିବା ଏକ୍ସପିରିଏନ୍ସ ନଥିବ କି ପିଆଜ କାଟୁଥିବ, ତାର ଆଖିର ଲୁହ ବାହାରିବ ନିଶ୍ଚୟ। ବାକି ମୋର ତ ବାହାରେନି, ଦିନେ ଦିନେ ଅଳ୍ପ ଅଳ୍ପ ବାହାରେ। ଫଟୋ କ'ଣ କରୁଛୁ କି? ପିଆଜ ଭାଜୁଛି ସାଧା କରିବା ନାହିଁ। ଏଇଟା ଆମର ଚିକେନ୍ ହେବ, ସେଇଟା ସାଧା ହେବ, ଆଉ ଆମର ପ୍ରେସରର ମଟନ୍ ହେବ। ତ ଦେଖ ଫ୍ରେଣ୍ଡସ୍, ଆମର ଅଲରେଡ଼ି ପିଆଜ ହେଇ ଆସିଲାଣି, ହେଇ ଆସିଲାଣି କ'ଣ, ପୋଡ଼ିଗଲାଣି।
ପିଆଜ ଦେଖାନି ଆଉ।
ତ ସାଙ୍ଗମାନେ ଦେଖ, ଆମର ପିଆଜ ଅଧା ଅଧା ହାଲକା ହାଲକା ବି ପୋଡ଼ିଗଲାଣି, ମାନେ ହେଇଗଲାଣି, ପୋଡ଼ି ନାହିଁ ଅବଶ୍ୟ। ଦେଖ ହେଇଗଲାଣି। ତ ଚାଲନ୍ତୁ ମସଲା ଦେବା। ତ ଆଳୁ ବି ଆମେ କାଟିକି ରଖିଦେଇଛୁ। ତ ପିଆଜ ଏବେ ଭାଜି ସାରିଲୁଣି। ତ ଏବେ ମସଲା ମସଲି କରିବୁ, ତାପରେ ଚିକେନଟା ପକେଇବୁ, ଠିକ୍ ଅଛି। ତ ସେପଟେ ତାର କଟର ସାଧା ହେଇଗଲାଣି ଅଲରେଡ଼ି।
ଅଲରେଡ଼ି ହେଇଗଲାଣି, ଆଉ ମଟନ୍ ଏବେ ହେବ। ସାଧା ହେଇସାରିଲାଣି, ତାପରେ ମଟନ୍ ତାର ବସିବ, ଠିକ୍ ଅଛି।
ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ରଞ୍ଜିତ ଭାଇ ଆସିକି ଫାଷ୍ଟ ଆମର ଖାଇଲେ, ତ ଦିଦି ବି ଆସିଛନ୍ତି, ଠିକ୍ ଅଛି। ତ ଆମର ସବୁକିଛି କଷା ପ୍ରିପାରେସନ୍ ହେଇଗଲାଣି। ତ ଏବେ ମଟନ୍ ବସିଛି, ତ ଭେଜ୍ ବି ହେଇଗଲାଣି। ତ ଦିଦି ଭାଇମାନେ ଆସିଛନ୍ତି। ତ ଦିଦି ଖାଇବେନି, ଆମର ଶ୍ରାବଣ ମାସ ଚାଲିଛି।
ଶ୍ରାବଣ ମାସ ମୁଁ ଖାଇପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ବଟ୍ ନେକ୍ସଟ ଟାଇମ୍, ମାନେ ଆଉ ଗୋଟେ ସପ୍ତାହ ରହିଲା, ସରିଲା ପରେ ମୁଁ ଆସିବି ଆଉ ଖାଇକି ନିହାତି ଭାବରେ କହିବି କେମିତି ଲାଗୁଛି।
ନିଶ୍ଚୟ।
ବାକି ବଢିଆ ଆଉ ସ୍ମେଲ୍ ବି ବଢିଆ ହଉଛି।
ନିଶ୍ଚୟ ଦିଦି। ନିହାତି। ତ ଚାଲନ୍ତୁ ଆମ ରଞ୍ଜିତ ଭାଇଙ୍କ ଠାରୁ ଫିଡ଼ବ୍ୟାକ୍ ନେବା।
ମୁଁ ତ ଆଗରୁ ଆସିକି ଟ୍ରାଏ କରେ, ତ ଆଜି ବି ଆସି ଟ୍ରାଏ କରୁଛି। ଆଉ ଲିଟରାଲି ମୋତେ ବହୁତ ବଢ଼ିଆ ଲାଗେ, ସ୍ପେଶାଲି ମାଂସ ସହିତ ମୁଢ଼ିଟା, କାହିଁକିନା ମୁଁ ମାଂସ ସହିତ ଚକୁଳି ଭଦ୍ରକରେ ଖାଇଛି, କିନ୍ତୁ ମୁଢ଼ିଟା ଫାର୍ଷ୍ଟ ଟାଇମ୍ ଆସି ବାଲେଶ୍ୱରରେ ଖାଉଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି।
ଆଉ ଦେଖିପାରୁଥିବେ, କଷାରେ ଭାଇ ଖାଉଛନ୍ତି, ତ ତା ଡବଲ୍ ଟେଷ୍ଟ ଆହୁରି ନା କ'ଣ? ତ ଆପଣ ଯଦି ଖାଇଛନ୍ତି କି ଖାଇନାହାନ୍ତି, ତ ଆସିକି ଥରେ ଟ୍ରାଏ କରନ୍ତୁ ଫୁଲାଡ଼ି, ଠିକ୍ ଅଛି। ତ ଚାଲନ୍ତୁ, ତ ଆମ ପ୍ରିପାରେସନ୍ ସବୁକିଛି ରେଡ଼ି କରିଦେବା, ତାପରେ ଦେଖିବା କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଟାଇମ୍ ଆସିକି 7:30 ହେଲାଣି। ତ ଆମର ସବୁକିଛି ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ତ ଏପଟେ ମଟନ୍ ବି ଆମର ରେଡ଼ି ହେଇଯାଇଛି, ତାପରେ ଚିକେନ୍ ବି ରେଡ଼ି, ଏପଟେ ମଟନ୍ ରେଡ଼ି, ମଟନ୍ ତରକାରୀ ବି ରେଡ଼ି, କଟ ଚକୁଳି ମାରୁଛି, ଠିକ୍ ଅଛି। ତ ମାର୍କେଟ ସିଚୁଏସନ୍ ଏବେ ବେଶୀ ବି ଭିଡ଼ ନାହିଁ, କାହିଁକିନା 7ଟା 7:30 ହେଲା। ତ ଦେଖାଯାଉ କ'ଣ ହେଉଛି, କେମିତି କ'ଣ ଆଜି ରବିବାରଟା ବେପାର ହେଉଛି। ତ ଭାଇମାନେ ଆସିଥିଲେ ସବୁ ଖାଇବା ପାଇଁ। ଭାଇ ଚିକେନ୍ ମୁଢ଼ି ଖାଇଲେ, ତ ଭାଇ ବି ଚିକେନ୍ ମୁଢ଼ି ଖାଉଛନ୍ତି ଆଉ ସେପଟେ ଖାଉଛନ୍ତି। ଦୀପକ ଭାଇ, ହଁ ଦୀପକ ଭାଇ।
ଏ ଭାଇ ଖାଇସାରିଲେଣି।
ଅମରାର ଆସୁଛନ୍ତି ଭାଇ ଖାଇବା ପାଇଁ, ଭାଇ। ତ ସେପଟେ ଆହୁରି ଖାଇଲେ ଚିକେନ୍ ମୁଢ଼ି, ଚିକେନ୍ ଚକୁଳି, ମଟନ୍ ଚକୁଳି, ଏତିକି କିଛି ରହିଛି। ତ ଅଳ୍ପ ବେପାର ହେଇଛି, ତ ସେମିତି ବି ଲୋକ ଆସିନାହାନ୍ତି ଭଲ। ତ ଏମିତି କିଛି ବେପାର ଅଛି। ସ୍କାନର ଏଇଠି ସାମ୍ନାରେ। ଏଇ ଭଙ୍ଗା ଖାଇବୁ ନାହିଁ? କିସ ଖାଇବୁ? ମାଂସ ମୁଢ଼ି। ହଉ। ତ ଭାଇ ପାଣି ଦିଅନ୍ତି। ତ ଟାଇମ୍ ପାଖାପାଖି ହେବ 9:30। ଦେଖ, ଆଉ ବି ଚିକେନ୍ ବହୁତ ଗା ଅଛି, ତ ମଟନ୍ ବି ଅଛି। ଆଉ ସେମିତି ମାନେ ପୁରା ମାର୍କେଟ ଫାଙ୍କା ଅଛି, ସେମିତି ଭିଡ଼ ନାହିଁ। ତ ସେଥିପାଇଁ ଆମ ଦୋକାନ ବି ପୁରା ଫାଙ୍କା ଅଛି। ଦିଅ ଭାଇଙ୍କୁ 30 ଟଙ୍କା ଦିଅ ପାଣି ପଇସା। ଆଉ ଦୀପକ ଭାଇ, କେମିତି ଲାଗିଲା? କାହିଁକି କିଛି କହିଲେନି?
ଟେଷ୍ଟ ପୁରା ଏ କ୍ଲାସ୍। ଆଉ ମୁଁ ତ ଆଗକୁ କହିବିନି ୟା ଟେଷ୍ଟ କେମିତି କ'ଣ। ବହୁତ ବଢ଼ିଆ ଟେଷ୍ଟ ସବୁବେଳେ ରହିଛି, ଆଜି ବି ରହିବ, ଆଗକୁ ବି ରହିଥିବ।
ମୁଁ କହିବିନି ଆଉ।
ହଉ, ଠିକ୍ ଅଛି ଭାଇ। ଆଉ ସକାଳୁ ସକାଳୁ ଭାଇମାନେ ଦାନ୍ତ ଘଷି ପଳେଇ ଆସିଥିଲେ ଖାଇବା ପାଇଁ। ଏ ଭଦ୍ର ବ୍ୟକ୍ତି ବି ବହୁତ ଭଲ ନାଇଁ ସାର୍? କିଛି କହୁନି କେନେ ଭାଇ? କେମିତି ଲାଗିଲା? ଭଲ ଲାଗିଲା ତ? ହଁ, କାହିଁକି ତୁ କିଛି କହିଲୁନି?
ସବୁ ତ ଭଲ ଅଛି, ଆଉ ସବୁ ତ ଜିନିଷ ବି ବଢ଼ିଆ ଟେଷ୍ଟ, ସବୁ ଜିନିଷ ଟେଷ୍ଟ, ଆଉ ସବୁ ଜିନିଷ ଖାଉଛେ।
ଆଜି ମେନ୍ କଥା ହେଉଛି ଫାଙ୍କା ଅଛି ବୋଲି ମାର୍କେଟ ତ ମଟନ୍ ମୁଢ଼ି ଦେ ତିନିଟା। ମଟନ୍ ମୁଢ଼ି ଭାଇ, ତିନିଟା ମଟନ୍ ମୁଢ଼ି। ଆହୁରି ବି ସେ ଭାଇ ଦୁଇ ଜଣ ଆସିଲେ, ଦେଖାଯାଉ କେମିତି କ'ଣ ବେପାର ହେଉଛି। ହଁ, ସେ କେତେଟା ଗୋଟେ, କେତେଟା ନା କେତେଟା ଗୋଟେ? ଏ କଟ, ସେ ଚକୁଳି ଖାଇବେ। ତୁ ପଚାରିବୁ ନା କିସ ଖାଇବେ? ମୁଢ଼ି କହିଲ।
ଯାହା ହେଲେ ବି ଆମେ ଖାଇଦେବା, ତମର ଲସ୍ ହବ। ସେ ଇଟିଲି ଚକୁଳି ଯାହା ବି ଦେଇଦେବ ଭୁଲରେ ବି ଆମେ ଖାଇଦେବା।
ଭାଇ, ଆପଣ କ'ଣ ଦେବା କୁହନ୍ତୁ? ଚକୁଳି ଚିକେନ ତ ନାଇଁ, ମଟନ୍ ଦେବା? ପଇସା ପକେଇ ଦେଇଛନ୍ତି। ତ ସାଙ୍ଗମାନେ, ଆଉ କିଛି ସମୟ ପୂର୍ବରୁ ଯେଉଁ ଦୁଇ ଭାଇ ଆସିଥିଲେ, ତ 50 ଟଙ୍କା ମୁଁ ଏଇଠି ପାଇଲେ। ଦେଖ, ଏଇଠି ପଡ଼ିଥିଲା। ମୋତେ ଯେଉଁ ଭାଇମାନେ ଆସିଛନ୍ତି ଖାଇବା ପାଇଁ ପଇସା ଦେଇଥିଲେ, ତ ତାଙ୍କର ପଇସା ବୋଧେ ପଡ଼ିଯାଇଥିବ। ତ ଆଉ ଦୁଇ ଜଣ ଭାଇ ଆସିଥିଲେ, ମୋତେ ପାଇକି 50 ଟଙ୍କାଟି ଦେଲେ କି କାହାକୁ ଖାଇତେ ଦେବା ପାଇଁ, ନହେଲେ ମନ୍ଦିରରେ 50 ଟଙ୍କା ଦାନ କରିଦେବା ପାଇଁ। ଠିକ୍ ଅଛି। ତ ମୋତେ ସିଏ ତ ପଇସାଟା ପାଇଥିଲେ, ଯେହେତୁ ନେଲେନି, ତ ମୋତେ ଦେଇଗଲେ। ସେ ଭାଇ ବାକି ଭୁବନେଶ୍ୱରରୁ ଆସିଥିଲେ, ଏପଟେ କିଛି କ'ଣ କାମ ଥିଲା, କିଛି ଖାଇକି ଗଲେ। ମାଙ୍କ ମାଂସ ମୁଢ଼ି ଏଇ 50 ଟଙ୍କାଟି ଦେଇଗଲେ, କହିଲେ ମନ୍ଦିରରେ ଦେଇଦେବ କି ନହେଲେ କିଛି ଗରିବକୁ ଖାଇତେ ଦେଇଦେବ ଗୋଟେ। ଆଉ ତ ତାକୁ ଯାହାନେ କିଛି କରିଦେବା, କାହିଁକିନା ଭାଇ ଏଇଟା ଆମ ପଇସା ନୁହେଁ, ଏଇଟା ଲୋକଙ୍କ ପଇସା, ସେ ଆମକୁ ପାଇକି ଭରସାରେ ଦେଇଛନ୍ତି। ଠିକ୍ ଅଛି। ତ ଯାହା ହଉ, କ'ଣ ହେଉଛି ଦେଖାଯାଉ। ତ ଆମର କିଛି ଏବେ ଏତିକି କିଛି ଚିକେନ୍ ଅଛି, ମଟନ୍ ଅଛି। ଆଜି ସାଙ୍ଗମାନେ ବେପାର ଦେଖ କେମିତି କ'ଣ କେତେ ଦିନ ହେବ ସେଇଟା କହିହେବନି। ଆଜି ପୁରା ଫାଙ୍କା ଅଛି। ଭାଇ ଆସିଥିଲେ ଖାଇବା ପାଇଁ, ଚିକେନ୍ ମୁଢ଼ି ଖାଇଲେ। ଭଲ ଟେଷ୍ଟ ହେଇଛି ତ?
ଟେଷ୍ଟ ହେଇଛି, ଆଉ ସବୁ ଠିକ୍ ଠାକ୍ ଲାଗୁଛି। ଆଉ ଆପଣ ନା, ଦୁମଦା।
ଭାଇ, ତମ ଘରଟା କେଉଁଠି? ଦୁମଦା ନା? ଯାଉ ଭାଇ, ଦୁମଦାରୁ ଆସିଥିଲେ ଖାଇବା ପାଇଁ।
ଆଉ ଭଲ ଟେଷ୍ଟ ବି ଅଛି। ଆଉ ଆପଣଙ୍କର ଯେଉଁମାନଙ୍କର ଇଚ୍ଛା, ଆସନ୍ତୁ ଖାଇବା।
ନିହାତି ଭାଇ, ନିହାତି। ଆପଣ ଯଦି ଖାଇଛନ୍ତି ନା ମୋତେ କମେଣ୍ଟ କରି କୁହ। ଯଦି ଖାଇନାହାନ୍ତି ତ ନିହାତି ଆସ, ଖାଅ, କେମିତି କ'ଣ ଲାଗୁଛି ମୋତେ କୁହ। ଠିକ୍ ଅଛି। ତ ସାଙ୍ଗମାନେ ଦେଖ, ବେପାର କରୁ କରୁ ତ ଖାଇବା ପାଇଁ ଭୁଲି ହେଇଗଲି ମୁଁ। ତ ପାଖାପାଖି ହେବ ଏବେ 10:30 କି 11ଟା ହେଇଯିବ। ତ ମୁଁ ଏବେ ଖାଉଛି ଚିକେନ୍ ମୁଢ଼ି, ଠିକ୍ ଅଛି। ଆଉ ଅଳ୍ପ କିଛି ମାଲ ଅଛି, ମୁଁ ଖାଇସାରି ତୁମମାନଙ୍କୁ ଦେଖାଉଛି କେତେ କ'ଣ ମାଲ ଅଛି ଆଉ ବେପାର ସିଚୁଏସନ୍ କେମିତି କ'ଣ ଅଛି, ମୁଁ ଦେଖାଉଛି। ଠିକ୍ ଅଛି, ମୁଁ ଖାଇସାରେ। ଭାଇ, ମୁଁ ବେପାର କଲା କତିରୁ ଏତେ ସମୟ ମୁଁ କେବେ ରହିନାହିଁ। ପାଖାପାଖି ଏବେ ହେବ 12:30। ତ ଆମେ ଦେଖ ଦୋକାନ ପାଖାପାଖି କ୍ଲୋଜ୍ କରିସାରିଲୁଣି। ତ ଆଉ ଗୋଟେ କଥା କହୁଛି ଭାଇ, ଏତେ ସମୟ ମୁଁ କେଉଁ ଦିନ ବି ଏତେ ସମୟ ରହିନାହିଁ, ଠିକ୍ ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏତେ ସମୟ ରହିଛି, କାହିଁକିନା ଯେହେତୁ ଅଧିକା ମାଲ କରିଥିଲି ତ ବେପାର ହେଲାନି, ତ ସେଇଥିପାଇଁ ଅଧିକା ଅଧିକା ସମୟ, ମାନେ ଅଧିକା ସମୟ ହେଇଗଲା। ତ ଦେଖିପାରୁଥିବେ ଏବେ ପିଲାମାନଙ୍କୁ ସବୁ ବାଣ୍ଟି ଦେବା। ଆମର ସାଧା ତରକାରୀ ଅଛି, ମଟର ତରକାରୀ ଆଉ ଚକୁଳି, ଏସବୁ ଚିକେନ ଯାହା ରହିଲା ସବୁ ପିଲାମାନଙ୍କୁ, ଗାଁରେ ପିଲାମାନଙ୍କୁ ବାଣ୍ଟି ଦେବା, ଠିକ୍ ଅଛି। ଆଉ ଯେଉଁ ଭାଇ ଆମର 50 ଟଙ୍କା ପାଇକି ମୋତେ ଦେଇଥିଲେ, ମୁଁ ସେଟାକୁ ସେ ମନ୍ଦିରକୁ ନେଇକି 50 ଟଙ୍କା ଦାନ କରିଦେବି, ଠିକ୍ ଅଛି। ତ ସେ ଭାଇ କହିଛନ୍ତି କାହିଁକିନା ମନ୍ଦିର ଦେବା ପାଇଁ, ମୁଁ ଦେଇଦେବି ସେଟା। ତ ଆମେ ଏବେ ଗୋଟା ଗୋଟେ ଜିନିଷ ପତ୍ର କରିଦେବୁ, ଠିକ୍ ଅଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମ ଦୋକାନ ପାଖରେ ଯେଉଁ 50 ଟଙ୍କାଟି ପଡ଼ିଥିଲା, ଭାଇ ପାଇକି ଦେଇଥିଲେ ତାକୁ ଦାନ ବକ୍ସରେ ଦେବା ପାଇଁ ମନ୍ଦିରରେ। ତ ଚାଲନ୍ତୁ, ସେ 50 ଟଙ୍କା ନେଇ ଆସିଛି ଦାନ ବକ୍ସରେ ଦେବା ପାଇଁ, ଠିକ୍ ଅଛି। ଏ ହେଉଛି ହନୁମାନଙ୍କ ମନ୍ଦିର। ଚାଲନ୍ତୁ ଦାନ କରିକି ଆସିବା। ଏଇ ସାଇଡ଼୍। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା, ଠିକ୍ ଅଛି। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ଫଟାଫଟ କମେଣ୍ଟ କରି କହିଦେବେ। ଆଉ ହଁ, ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିନେବେ। ଏଇଠି ବାଏ ବାଏ। ଆଉ କିଛି ଏତିକି ଅଛି ଖାଇବା, ତ ଗାଁ ପିଲାମାନଙ୍କୁ ଦେଇଦେବା, ଠିକ୍ ଅଛି।